ରଣନୀତି କାମ କଲା ନା ରଙ୍ଗ ଭରିଲା ରାଜନୀତି? ସବୁ ଚକ୍ରବ୍ୟୁହ ଭେଦ କରି ସାରା ଓଡ଼ିଶାରେ ବାଜିଲା ଶଙ୍ଖ। ନବୀନ୍ କ୍ରେଜ୍ ଆଗରେ ଫେଲ୍ ମାରିଲା ସବୁ ଚାଲ୍। ହିଂସା ନୁହେଁ, ବିକାଶକୁ ବାଛିଛି ଓଡ଼ିଶା। ମିଛ ପ୍ରତିଶ୍ରୁତି କି ମନଗଢ଼ା କାହାଣୀ ନୁହେଁ, ସ୍ୱଚ୍ଛ ଶାସନକୁ ଭରସା କରିଛନ୍ତି ଭୋଟର। ବିଜେପି ଚିତ୍ପଟାଙ୍ଗ, ସ୍ଥିତି ବଞ୍ଚାଇବାକୁ କଂଗ୍ରେସର ସଂଘର୍ଷ। କେଉଁଠି କ୍ଲିନ୍ ସୁଇପ୍ ତ କେଉଁଠି ବଡ଼ ବିଜୟ। ବିରୋଧୀଙ୍କ ଗଡ଼ରେ ବି ବାଜିଲା ଶଙ୍ଖ। Counting first day show super hit. Bhadrak, Deogarh, Jagatsinghpur, Jajpur, Jharsuguda ଭଳି ଜିଲ୍ଲାଗୁଡ଼ିକରେ କ୍ଲିନ୍ ସୁଇପ୍ ମୁହାଁ ବିଜେଡି। ସେପଟେ ଅଧା ଓଡ଼ିଶାରେ ଖାତା ଖୋଲିପାରିନି ବିଜେପି। ସେହିପରି ମାତ୍ର 7ଟି ଜିଲ୍ଲାରେ ସ୍ଥିତି ଜାହିର କରିଛି କଂଗ୍ରେସ। 2017ରେ ବିଜେପିର ଦବଦବା ଥିବା ଜିଲ୍ଲାରେ ବିଜୟ ବାନା ଉଡ଼ାଇଛି ବିଜେଡି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ମାଡ଼ତତ୍ତ୍ୱକୁ ପ୍ରତ୍ୟାଖ୍ୟାନ କରିଛି ଭଞ୍ଜଭୂମି। ମୟୂରଭଞ୍ଜରେ ବିଜେପିର ଅଧିକ ବିଧାୟକ, ହେଲେ ପଦ୍ମ ନୁହେଁ ଶଙ୍ଖରେ ମୋହର ମାରିଛନ୍ତି ଗାଁ ଭୋଟର। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ଆଚରଣ ବିଜେପିକୁ ଭାରି ପଡ଼ିଛି। କଳାହାଣ୍ଡିରେ କାମ କଲାନି ବିଜେପିର ମିଛ ପ୍ରଚାର। ମମିତା ମେହେର ପ୍ରସଙ୍ଗରେ ମିଛ ରାଜନୀତି କରୁଥିବା ବିଜେପି ହତାଶ ହୋଇଛି। ସତ ବୁଝିଛନ୍ତି କଳାହାଣ୍ଡିବାସୀ। ବିକାଶ ପାଇଁ ବିଜେଡିରେ ମୋହର ଦେଇଛନ୍ତି। 2017ରେ ବରଗଡ଼, ବଲାଙ୍ଗୀର, ଦେଓଗଡ଼, ସମ୍ବଲପୁର, ସୋନପୁର, ଗଜପତି ଅକ୍ତିଆର କରିଥିବା ବିଜେପି ଏଥର ସେଠାରେ ମାଟି କାମୁଡ଼ିଛି। ଉପକୂଳ ଜିଲ୍ଲାରେ ବିଜେଡି ନିଜ ଗଡ଼ ସୁରକ୍ଷିତ ରଖିବା ସହ ସଂଖ୍ୟା ବଢ଼ାଇଛି। ଆହୁରି 2 ଦିନ ଚାଲିବ ପଞ୍ଚାୟତ ଗଣତି। ଦ୍ୱିତୀୟ ଦିନରେ 307 ଜିଲ୍ଲା ପରିଷଦ ଜୋନ୍ ପାଇଁ ଗଣତି ହେବାକୁ ଥିବାବେଳେ ଶେଷ ଦିନରେ 229 ଜୋନ୍ ପାଇଁ ଗଣତି ହେବ। ପ୍ରତି ଜୋନ୍ର ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପଦ ପାଇଁ ଗଣତି ହେବା ସହ ଫଳାଫଳ ଘୋଷଣା ହେଉଛି। Bureau report, Nandighosh TV.